ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଜନମତକୁ ନିଜ ଆଡ଼କୁ ନେବା ଲାଗି କଂଗ୍ରେସ ଆରମ୍ଭ କରିଛି ପ୍ରଚାର। ଦୀର୍ଘ 17 ବର୍ଷ ପରେ ବରୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛି ପିସିସି ଟିମ୍। କୃଷକ ଜାଗରଣ ସମାବେଶ ନାଁରେ ହେଉଥିବା ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା, ଚିରଞ୍ଜୀବ ବିଶ୍ୱାଳ ଏବଂ ରାଜ୍ୟ କଂଗ୍ରେସର ପର୍ଯ୍ୟବେକ୍ଷକ ଭି ରାଜୁ। କ୍ଷମତାକୁ ଆସିଲେ ବରିଷ୍ଠ, ଯୁବକ, କୃଷକ, ମହିଳାଙ୍କ ଲାଗି ସ୍ୱତନ୍ତ୍ର ଯୋଜନା କରିବାକୁ ଘୋଷଣା କରିଥିଲେ।
ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁଥିପାଇଁ ଏକ ଆନ୍ଦୋଳନ କରି ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାରୁ ଛୁଆଁ ଅଛୁଆଁ ଭେଦଭାବକୁ ଦୂରେଇବା ପାଇଁ ଯେଉଁ ନିଷ୍ପତ୍ତି କରିଥିଲେ, ଇଏ ଆଶ୍ଚର୍ଯ୍ୟର କଥା। ପାଣ୍ଡିଆନଙ୍କ ପରାମର୍ଶରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳିତମାନଙ୍କ ଘରୁ ପିଠା ଆସିବନି କହିବାର ଅର୍ଥ ହେଉଛି ସେ ଛୁଆଁ ଅଛୁଆଁ ଭେଦଭାବକୁ ପୁନର୍ବାର ପୁନର୍ଜୀବିତ କରିବାର ବ୍ୟବସ୍ଥା କଲେ। ସେଥିପାଇଁ ଦଳିତ ସମାଜ ପୁରାପୁରି ଓଡ଼ିଶାର ବିଜୁ ଜନତା ଦଳକୁ ଘୃଣା କରୁଛି ଏବଂ ନବୀନ ପଟ୍ଟନାୟକ ଘୃଣା କରୁଛି।
କଂଗ୍ରେସଟା ବରୀରେ ସବୁବେଳେ ଅଛି, ପାଖାପାଖି ଆମେ ସବୁବେଳେ କିନା ନେକ୍ ଟୁ ନେକ୍ ଫାଇଟ୍ ହେଉଛି। 2000 ଦେଖନ୍ତୁ, 2004, 2009 ଅକେଜନାଲି କେସ୍ରେ ଆମେ 2014ରେ କଂଗ୍ରେସର ସ୍ଥିତି ଏଠି ଖରାପ ଥିଲା। ଆପଣମାନେ ତ ଆଜି ସମସ୍ତେ ଦେଖୁଛନ୍ତି କଂଗ୍ରେସର ସ୍ଥିତି, ଆପଣ ଦେଖୁଛନ୍ତି କଂଗ୍ରେସ ପୁଣି ବ୍ୟାକ୍ କରୁଛି। ଯିଏ ବି ପ୍ରାର୍ଥୀ ହେଉଛି ସେ ଜିତିବା ପାଇଁ ହିଁ ପ୍ରାର୍ଥୀ ହେଉଛନ୍ତି। ତେଣୁକରି ପ୍ରାର୍ଥୀ ହେଇକି ଜିତିବା କିମ୍ବା ହାରିବା ସେ ତାକୁ ମୁଁ ଗ୍ରହଣ କରିବାକୁ ରାଜି ନୁହେଁ। ଆମେ ଜାଣିଛୁ ଲଢ଼େଇ କରିବୁ, କଂଗ୍ରେସ ଦଳ ଲଢ଼େଇ କରି ଶିଖିଛି, କଂଗ୍ରେସ ଦଳ ଲଢ଼େଇ କରିବ।